ଡେଲିଭରି ଥିବା ସମୟରେ କ'ଣ କଲେ ଆପଣଙ୍କ ପିଲା ଗୋରା ହେବା ସହ ହେଲ୍ଦି ରହିବ? ପ୍ରାୟତଃ ସବୁ ବାପା ମାଆଙ୍କର ଇଚ୍ଛା ଥାଏ ଆମ ପିଲାଟି ସୁନ୍ଦର ହେଉ, କିନ୍ତୁ କୌଣସି ବାପା ମା କେବେ ବି ଛୁଆଙ୍କର ରଙ୍ଗ ନେଇ ଭେଦଭାବ କରନ୍ତି ନାହିଁ। ଗୋରା କଳା କେବଳ ବାପା ମାଆଙ୍କ ଜିନ୍ ଉପରେ ନିର୍ଭର କରିଥାଏ। ଯଦି ବାପା ମାଆଙ୍କର କଲର୍ ଗୋରା ଥାଏ, ପିଲାର ରଙ୍ଗ ଗୋରା ହୋଇଥାଏ। ଆପଣମାନେ ଚାହିଁଲେ ପିଲାର ସ୍କିନ୍କୁ ଗୋରା କରିପାରିବେ। ଆପଣମାନେ ଚାହିଁଲେ ମଧ୍ୟ ଆପଣଙ୍କର ପିଲାକୁ ସ୍କିନ୍କୁ ସଫ୍ଟ କରିପାରିବେ। ଗୋରା କଳାର କିଛି ବି ମାନେ ରଖେ ନାହିଁ। କେବଳ ଆପଣମାନଙ୍କର ଚେଷ୍ଟା ରହିବା ଦରକାର, ପିଲା କେମିତି ଗୁଣବାନ ହେଉ, ଉପଯୁକ୍ତ ଶିକ୍ଷା ଓ ସଂସ୍କାର ପାଉ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ଖାଦ୍ୟ ଗର୍ଭାବସ୍ଥାରେ ଖାଇଲେ ଆପଣଙ୍କ ପିଲାର ରଙ୍ଗ ଗୋରା ହେବ। ପ୍ରଥମ ଖାଦ୍ୟଟି ହେଲା କେଶରବାଲା କ୍ଷୀର। ଗର୍ଭାବସ୍ଥାର ପଞ୍ଚମ ମାସରୁ ଆପଣ ଏଇ କେଶରବାଲା କ୍ଷୀରକୁ ପିଇପାରିବେ। କେଶରକୁ 2ରୁ 3 ପାକୁଡ଼ା ଗୋଟେ ଗ୍ଲାସ୍ କ୍ଷୀରରେ ଫୁଟେଇ ଦେବେ, ଯେପର୍ଯ୍ୟନ୍ତ କ୍ଷୀରର ରଙ୍ଗ ହାଲକା ହଳଦିଆ ନ ହୋଇଛି। ଯେତେବେଳେ ଦେଖିବେ ହାଲକା ହଳଦିଆ ରଙ୍ଗ ହୋଇଯିବ, ସେତେବେଳେ ଆପଣ ବନ୍ଦ କରିଦେଇ କ୍ଷୀରକୁ ପିଇବେ। ଏହା ଆପଣ ଏବଂ ଆପଣଙ୍କ ପିଲା ପାଇଁ ବହୁତ ଲାଭଦାୟକ ଅଟେ। ଏହା ସହିତ ଆପଣ ରାତିରେ ଗୋଟେ ଗ୍ଲାସ୍ କ୍ଷୀର ରାତିରେ ପିଇବେ, କାହିଁକିନା କ୍ଷୀରରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଅଛି। ଏହା ଆପଣଙ୍କର ପିଲାର ସ୍କିନ୍କୁ ହେଲ୍ଦି ରଖିବା ସହିତ ଅସ୍ଥିକୁ ମଜବୁତ ରଖେ। ଏହା ପିଲାର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ସହିତ ଆପଣ ରାତିରେ ଆଲମଣ୍ଡ ବତୁରେଇ ଏବଂ ସକାଳୁ ଉଠି ଆଲମଣ୍ଡର ଚୋପାକୁ ଛଡ଼ାଇ ଆଲମଣ୍ଡକୁ କ୍ଷୀର ସହିତ ପିଇବା ଦ୍ୱାରା ପିଲାର ଗ୍ରୋଥ୍ ବି ବହୁତ ଭଲ ହୋଇଥାଏ। ଏହା ସହିତ ଆପଣଙ୍କୁ ବହୁତ ଏନର୍ଜି ବି ମଧ୍ୟ ମିଳିଥାଏ। ଏହା ସହିତ ଆପଣଙ୍କର ପିଲାର ସ୍କିନ୍ ବି ବହୁତ ଭଲ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।